ଲମ୍ବା, ମୋଟା ଓ ଘନ ଚୁଟି କେବଳ ଆକର୍ଷଣ ପ୍ରଦାନ କରେନି, ବରଂ ଏହା ସ୍ୱାସ୍ଥ୍ୟର ପ୍ରତୀକ ମଧ୍ୟ। ଯଦି ଆପଣଙ୍କ ଚୁଟିରେ ପର୍ଯ୍ୟାପ୍ତ ପୋଷଣ ନାହିଁ, ଏହା ଦୁର୍ବଳ ହୋଇପାରେ ଏବଂ ଛିଡ଼ିବା ଆରମ୍ଭ କରିପାରେ। ତେଣୁ ଚୁଟିର ଆବଶ୍ୟକତା ଅନୁଯାୟୀ ଉପଯୁକ୍ତ ଯତ୍ନ ନେବା ଏବଂ ପୋଷଣ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିକାଲି ଅନେକ ଲୋକ ଚୁଟିକୁ ଲମ୍ବା ଓ ସୁସ୍ଥ ରଖିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରନ୍ତି। ଏଥିପାଇଁ ଅନେକ ଘରୋଇ ଉପଚାର ଏବଂ ପ୍ରାକୃତିକ ଉପଚାର ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଭୃସଙ୍ଗ ପତ୍ରର ବ୍ୟବହାର। ଚୁଟିକୁ ମୋଟା ଏବଂ ଲମ୍ବା କରିବାରେ ଭୃସଙ୍ଗ ପତ୍ରର ବ୍ୟବହାର ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଭୃସଙ୍ଗ ପତ୍ରରେ ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଚୁଟିର ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ। ଏଥିରେ ଖଣିଜ ପଦାର୍ଥ ଏବଂ ପୋଷକ ତତ୍ତ୍ୱ ରହିଥାଏ, ଯାହା ଚୁଟିକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଭୃସଙ୍ଗ ପତ୍ରରେ ଭରପୁର ପରିମାଣର ବିଟା କ୍ୟାରୋଟିନ୍ ଓ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା କେଶର ବୃଦ୍ଧିକୁ ପ୍ରୋତ୍ସାହିତ କରିଥାଏ ଏବଂ ଏହାକୁ ମଜବୁତ କରିଥାଏ। ଭୃସଙ୍ଗ ପତ୍ରର ବ୍ୟବହାର କେଶକୁ ପାଚିବାରୁ ରକ୍ଷା କରେ। ଏହା କେଶକୁ ପ୍ରାକୃତିକ ଭାବରେ କଳା କରିବାରେ ସାହାଯ୍ୟ କରିଥାଏ ଏବଂ ପାଚିବା ସଂଖ୍ୟା ହ୍ରାସ କରିଥାଏ। ଭୃସଙ୍ଗ ପତ୍ରରେ ଥିବା ଖଣିଜ ପଦାର୍ଥ ଏବଂ ପୋଷକ ତତ୍ତ୍ୱ କେଶକୁ କୋମଳ ଏବଂ ଚକଚକ କରିବାରେ ସାହାଯ୍ୟ କରେ। ପ୍ରଥମେ ମୁଠାଏ ଭୃସଙ୍ଗ ପତ୍ର ଧୋଇ ଦିଅନ୍ତୁ। ତାପରେ ଏହାକୁ ଗ୍ରାଇଣ୍ଡ କରି ଏକ ପାତ୍ରରେ ବାହାର କରନ୍ତୁ। 2ରୁ 3 ଚାମଚ ଦହି ସହ ମିଶାଇ ଭଲ ଭାବେ ମିଶାନ୍ତୁ। ଏହି ମିଶ୍ରଣକୁ ଆପଣଙ୍କ କେଶରେ ଲଗାନ୍ତୁ। ଏକ ପାତ୍ରରେ ପାଣି ଫୁଟାନ୍ତୁ ଏବଂ ସେଥିରେ ଭୃସଙ୍ଗ ପତ୍ର ମିଶାନ୍ତୁ। ପାଣିକୁ ଘୋଡ଼ାଇ ଘୋଡ଼ାଇ ଫୁଟାନ୍ତୁ। ଫୁଟିବା ପରେ ପାଣି ଥଣ୍ଡା କରି ଏକ ସ୍ପ୍ରେ ବୋତଲରେ ଭରନ୍ତୁ। ରାତିରେ ଏହାକୁ କେଶରେ ସ୍ପ୍ରେ କରନ୍ତୁ ଏବଂ ସକାଳେ କେଶ ଧୋଇ ଦିଅନ୍ତୁ। ଏହିସବୁ କୌଶଳ ଗୁଡ଼ିକ ଗ୍ରହଣ କରି ଆପଣ କେଶକୁ ସୁସ୍ଥ, ଲମ୍ବା ଏବଂ ଚକଚକ କରିପାରିବେ। ତେବେ ଏଠାରେ ଧ୍ୟାନ ଦିଅନ୍ତୁ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ କେଶର ପ୍ରକୃତି ଅଲଗା, ତେଣୁ ଆପଣ ନିଜ କେଶର ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।